ଜୟ ଜଗନ୍ନାଥ, ନମସ୍କାର। ଦିନ ତମାମ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତରେ ରହିବା ପରେ ସନ୍ଧ୍ୟାବେଳେ ଏହି ସମୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ, ଆଜିର ବିଭିନ୍ନ ସ୍ଥିତି ନେଇ ଆପଣଙ୍କ ନିକଟକୁ ଜଣାଇବା ପାଇଁ ଉଚିତ ସମୟ ମନେ କଲି। ଆମେ ଜାଣିଛନ୍ତି, ବିଗତ କିଛି ଦିନ ହେବ ଆମେ 18 ତାରିଖରେ ଏକ ଷ୍ଟ୍ରାଇକ୍ ଡାକିଥିଲୁ ମିଳିତ ମଞ୍ଚ ନିଷ୍ପତ୍ତି ଅନୁସାରେ। ସେଥିରେ ଚାରୋଟି ପ୍ରମୁଖ ଡିମାଣ୍ଡ ଥିଲା। ଗୋଟେ ହେଉଛି 6+6, ଯେଉଁମାନେ 2004ରୁ 2014 ପର୍ଯ୍ୟନ୍ତ। ଆଉ ଗୋଟେ ଡିମାଣ୍ଡ ଥିଲା କ୍ୟାଡର ରିଷ୍ଟ୍ରକ୍ଚର, TGT, Hindi, Sanskrit ଏବଂ ପିଟି। ଏବଂ ଆଉ ଗୋଟେ ଡିମାଣ୍ଡ ଥିଲା ଗ୍ରେଡ୍ ପେ ହାଇକ୍ ଏବଂ ଶେଷରେ ଡିମାଣ୍ଡ ଥିଲା 16 ମସିହାର ବକେୟା ଏରିୟର ଦେବା ପାଇଁ। ତେଣୁ ଆଜି କାଲି ତ ଆନ୍ଦୋଳନ 18 ତାରିଖରେ ହେବାର ଥିଲା, ଏଥିପାଇଁ ପରମିସନ୍ ମଧ୍ୟ ଆସିସାରିଥିଲା। କିନ୍ତୁ କାଲି ସରକାର ତାଙ୍କ ତରଫରୁ କିଛିଟା ତତ୍ପରତା ପ୍ରକାଶ କଲେ ଏବଂ ବିଭିନ୍ନ ଇଣ୍ଟେଲିଜେନ୍ସର ତଥ୍ୟ ଅନୁସାରେ ଆମକୁ ପ୍ରଥମେ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷାଙ୍କ ସହିତ ସାକ୍ଷାତ କରିବାର ସମୟ ମିଳିଲା। ମାନ୍ୟବର ମନ୍ତ୍ରୀ ଏହାକୁ ହୃଦୟଙ୍ଗମ କରିଥିଲେ। ତା ସହିତ ଯିଏ ଆମର ବିଭିନ୍ନ ସଂଗଠନର ଦାବି କଥା ବୁଝୁଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳିଥିଲା। ସେମାନେ ଆମର ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ଆଲୋଚନା କରିସାରିଲା ପରେ କହିଥିଲେ ଯେ ସରକାରଙ୍କୁ ଏଇଥର ପାଇଁ ସହଯୋଗ କରନ୍ତୁ। ଆପଣମାନେ ଯେଉଁ ଦାବି ଆଣିଛନ୍ତି, ନିଶ୍ଚିତ ଭାବେ ଜେନ୍ୟୁନ୍ ଡିମାଣ୍ଡ ନେଇ ଆସିଛନ୍ତି, ସରକାର ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବ। ଯେହେତୁ ଆପଣ ପ୍ରଥମ ଥର ପାଇଁ ଆମ ସହିତ ଆସିଛନ୍ତି ଏବଂ ବିଭିନ୍ନ ଡିମାଣ୍ଡ କହୁଛନ୍ତି, ତେଣୁ ଧାରଣା ଯିବା ପୂର୍ବରୁ କମ୍ ସେ କମ୍ ସରକାରଙ୍କୁ କିଛି ସମୟ ଦିଅନ୍ତୁ ଏହା ଉପରେ ତର୍ଜମା କରି ନିଷ୍ପତ୍ତି ନେବା ପାଇଁ। ତେଣୁ କାଲି ସନ୍ଧ୍ୟାରେ ଆମର ନିଷ୍ପତ୍ତି ହୋଇଥିଲା, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଛି, ସେ କମିଟି ଆମର ସଚିବ ମହୋଦୟଙ୍କୁ ବାଇ ଟେଲିଫୋନିଂ ଅବଗତ କରାଇଥିଲା ଯେ ମିଳିତ ମଞ୍ଚର ସମସ୍ତ ସଦସ୍ୟମାନେ ଆପଣମାନଙ୍କୁ ଆଜି ସାକ୍ଷାତ କରି ଆପଣଙ୍କ ସହିତ ଆଲୋଚନାରେ ଭାଗ ନେବେ ଏବଂ ଆପଣ ମଧ୍ୟ ଆଲୋଚନାରେ ଉପସ୍ଥିତ ରହିବେ। ଏବଂ ସେଇଆ ହେଲା। ଠିକ୍ 9:30 ସମୟରେ ଆମକୁ ସଚିବ ମ୍ୟାଡ଼ାମଙ୍କର PS ସାର୍ଙ୍କର ଫୋନ୍ ଆସିଲା ଯେ ଆପଣମାନଙ୍କୁ ମ୍ୟାଡ଼ାମ କହିଛନ୍ତି, ଆପଣମାନେ ଆସି ମ୍ୟାଡ଼ାମଙ୍କ ସହିତ ଆଲୋଚନାରେ ଭାଗ ନିଅନ୍ତୁ। ତେଣୁ ଆମେ କହିଥିଲୁ ଆଲୋଚନା ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇକି ହେବ। ତେଣୁ ବିପିଏଡ଼ରୁ ଥିଲେ, ସିପିଏଡ଼ରୁ ମଧ୍ୟ ଥିଲେ, TGT ଆର୍ଟ୍ସରୁ ମଧ୍ୟ ଥିଲେ, TGT PCMରୁ ମଧ୍ୟ ଥିଲେ, 2016 ବ୍ୟାଚର ଶିକ୍ଷକ ଥିଲେ, 2004ରୁ 2014 ବ୍ୟାଚର ଶିକ୍ଷକ ଥିଲେ ଏବଂ ହିନ୍ଦୀ ସାଂସ୍କ୍ରିଟରୁ ମଧ୍ୟ ଜଣେ ଶିକ୍ଷକ ଥିଲେ। ଆମେ ଯେଉଁ କଥା କହୁ, ସେଇ କଥା ମଧ୍ୟ ମାନେ କରୁ। ତେଣୁ ସବୁ ବର୍ଗର ଶିକ୍ଷକକୁ ନେଇକି ଆମେ ପ୍ରଥମେ ଆଲୋଚନାରେ ବସିଥିଲୁ। ପ୍ରଥମ ଆଲୋଚନା ଆମର 6+6 ନେଇକି ହେଇଥିଲା। ପ୍ରଥମେ ଆମ ସହିତ ଆଡ଼ିସନାଲ୍ ସେକ୍ରେଟାରୀ ଗିରୀଶ ସାର୍ ଏବଂ ଆମ ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ସାର୍ ଏବଂ ଆଡ଼ିସନାଲ୍ ଡାଇରେକ୍ଟର ପ୍ରାପ୍ତ ସାର୍ ଏବଂ SO ଯିଏ ଅଛନ୍ତି ସେ ବସିଥିଲେ ଏବଂ ବିଭିନ୍ନ ଆଲୋଚନାରେ ଭାଗ ନେଇଥିଲେ। ଭାଗ ନେଇ ସାରିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସି ସାରିଲା ପରେ ଆମର ଆଲୋଚନାର ଯେଉଁ ଗତି ଅଛି, ତାହା ଆହୁରି ମଧ୍ୟ ଖୁବ୍ ଭଲ ହେଇଥିଲା। ଆପଣମାନେ ପଚାରିକି ବୁଝିପାରିବେ, ପାଖାପାଖି 1 ଘଣ୍ଟା 45 ମିନିଟ୍ ଆମର ଆଲୋଚନା ହେଇଥିଲା ଆମର ସେକ୍ରେଟାରୀ ମ୍ୟାମ୍ଙ୍କ ଅଧ୍ୟକ୍ଷତାରେ କମିଟି ସହିତ। ସେଥିରେ ଏଇ ନିଷ୍କର୍ଷରେ ସମସ୍ତେ ଉପସ୍ଥିତ ହେଲେ ଯେ 6+6 ଯେଉଁ ଦାବିଟି ଅଛି, ସେ ଦାବି ଗୋଟିଏ ଆଶାର କିରଣ ଭାବେ ଆମକୁ ବାଟ ଦେଖାଉଛି। ସେ କିରଣଟି ହେଉଛି ଯେ ଯେହେତୁ ସରକାର ସ୍କିମାଟିକ୍ ଉଠେଇଲେ ଏବଂ ସ୍କିମାଟିକ୍ ଉଠେଇ ସାରିଲା ପରେ ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସ୍କିମାଟିକ୍ରେ, ସେମାନେ ରେଗୁଲାର ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆସିବେ, ସେମାନେ ରେଗୁଲାର ପୋଷ୍ଟିଂ ପାଇବେ ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ କଥା ରହିଲା। ତେଣୁ ଯେହେତୁ ଗୋଟେ ବଡ଼ ପଦକ୍ଷେପ ସରକାର ନେଲେ, ସେ ଆମ ପାଇଁ ଗୋଟେ ନିଶ୍ଚିନ୍ତ ପଥ ପ୍ରଦର୍ଶକ ଭାବେ କାମ କଲା ମାଧ୍ୟମିକ ଶିକ୍ଷକମାନଙ୍କ ପାଇଁ। ଯେହେତୁ ପ୍ରାଥମିକ ଶିକ୍ଷକ ଭାଇମାନଙ୍କର ସଂଖ୍ୟା ବହୁତ ଅଧିକା, ପାଖାପାଖି 1.5 ଲକ୍ଷରୁ ଅଧିକ, 1,80,000ରୁ 1.5 ଲକ୍ଷ ଭିତରେ। ତେଣୁ ସେଥି ଫାଇଲରେ ମଧ୍ୟ ମାଧ୍ୟମିକ ଶିକ୍ଷକମାନଙ୍କର ସେଇ ପରିସ୍ଥିତି ରହିଛି ବୋଲି ଆମ ଡିପାର୍ଟମେଣ୍ଟରୁ ମେନସନ୍ କରାଯାଇ ଅର୍ଥ ବିଭାଗକୁ ପ୍ରେରଣ କରାଯାଇଅଛି। ଏବଂ ଅର୍ଥ ବିଭାଗରେ ମଧ୍ୟ ଆଜି ଆମେ ପଚାରିକି ବୁଝିଥିଲୁ, ତାପରେ ତର୍ଜମା ଚାଲିଛି ଯେ ଖାଲି କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ନା ଅନ୍ୟ କେଉଁ କେଉଁ ବିଭାଗରେ ସବୁ ଏଇ ଜିନିଷ ଅଛି, ତାକୁ ତର୍ଜମା ଚାଲିଛି। ଏବଂ ତର୍ଜମା ଚାଲିଥିବା ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୋର ହୋପ୍ ଅଛି, ନିଶ୍ଚିନ୍ତ ଭାବେ 6+6 ଆଡ଼୍ ହେବାକୁ ଯାଉଛି, ତେଣୁ ତୁମେ ଦୟାକରି ଆନ୍ଦୋଳନକୁ ଆସ ନାହିଁ। ତୁମେ ତ ଆଲୋଚନା କଲ, ଆନ୍ଦୋଳନ କରିଥିଲେ ମୋ ସହିତ ଆଲୋଚନା କରିଥାନ୍ତ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥାନ୍ତ, ଯାହା ତୁମେ ଅଲରେଡ଼ି କରିସାରିଲଣି। ମାନ୍ୟବର ଦୁଇ ଜଣ ମନ୍ତ୍ରୀ ମଧ୍ୟ ତୁମ ପାଇଁ ଆମକୁ କହିସାରିଲେଣି। ତେଣୁ ଆଉ ତୁମେ ଆନ୍ଦୋଳନକୁ ଯାଅ ନାହିଁ। ଆଜିର ଆଲୋଚନାକୁ ତୁମେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଗ୍ରହଣ କର। ସରକାର ତୁମ କଥା ମଧ୍ୟ ନିଶ୍ଚିନ୍ତ ଶୁଣିବେ। କେବଳ ଆନ୍ଦୋଳନ କଲେ ଯେ ହେଇଯିବ ତା କଥା ନୁହଁ, ସେଥିପାଇଁ ମଧ୍ୟ ସେ ତାହାର ପାଇଁ କ୍ଷେତ୍ର ପ୍ରସ୍ତୁତ ହେବା ମଧ୍ୟ ଦରକାର। ତେଣୁ ଇଏ ଗଲା 6+6ର। ତାପରେ କ୍ୟାଡର ରିଷ୍ଟ୍ରକ୍ଚର କଥା ଆସିଲା। ମ୍ୟାଡ଼ାମ୍ ନିଶ୍ଚିତ ଭାବେ କହିଲେ, ଯେଉଁମାନେ ଲାଙ୍ଗୁଏଜ ଟିଚର ଅଛନ୍ତି, ଅର୍ଥାତ୍ ଆର୍ଟ୍ସ ଏବଂ ହିନ୍ଦୀ ସଂସ୍କୃତି ଯେଉଁମାନେ 100 ମାର୍କ ବିୟର କରୁଛନ୍ତି, ସେଇମାନଙ୍କ ପାଇଁ କ୍ୟାଡର ରିଷ୍ଟ୍ରକ୍ଚର ହେଉଛି। କ୍ୟାଡର ରିଷ୍ଟ୍ରକ୍ଚର ମାନେ ଆପଣ ଯେଉଁ ମାନେ ଏବେ ସୋସିଆଲ ମିଡ଼ିଆରେ ବୁଲୁଛି ଯେ ଆମେ ଏଇଆରୁ ଏତିକି ପାଇଯିବା, ସେଇଥିରୁ ସେତିକି ପାଇଯିବା, ସେଇଥିରୁ ସେତିକି ପାଇବା, ସେମିତି କିଛି କ୍ୟାଡର ରିଷ୍ଟ୍ରକ୍ଚର ହେଉନି। ଏବେ ଖାଲି ଲାଙ୍ଗୁଏଜ ଟିଚର ହିସାବରେ ତାଙ୍କୁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନଙ୍କୁ ମାନ୍ୟତା ଦିଆଯାଉଛି, ଯାହାର ଫାଇଲ୍ ଆଜି ଆମର ଆଲୋଚନା ଫଳରେ ଅର୍ଥ ବିଭାଗକୁ ଯାଇଛି। ଅର୍ଥ ବିଭାଗକୁ ଆସିସାରିଲା ପରେ ଆଇନ ବିଭାଗ ଦେଇ କ୍ୟାବିନେଟ୍ରେ କରି ସେମାନଙ୍କୁ ତାଙ୍କର ମାନ୍ୟତା ଦିଆଯିବ। ଯାହା ଖୁସି ଖବର, ସ୍ୱାଧୀନତାର 80 ବର୍ଷ ପରେ ହିନ୍ଦୀ ଏବଂ ସଂସ୍କୃତର ସମସ୍ତ ଭାଇ ଭଉଣୀମାନେ ଷ୍ଟେଟ୍ କ୍ୟାଡର ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ଯେଉଁ ବରିଷ୍ଠତା ଅଛି ବା HM ହେବା ପାଇଁ ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି। ତାଙ୍କ ଆନ୍ଦୋଳନରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଥିଲୁ। ଆଉ ଗୋଟେ କଥା କହି ମନେ ରଖୁଛୁ, ସେମାନେ ଯେଉଁ କେବଳ ଭାବୁଥିଲେ ଯେ ଯେଉଁମାନେ ବିଏଡ଼୍ କରିଛନ୍ତି ହେବ, ଆମେ ସବୁବେଳେ ମୂଳରୁ କହୁଛୁ ନା, ଯେଉଁମାନେ MA 42 grade ପାଉଛନ୍ତି, MA କରିଛନ୍ତି ହିନ୍ଦୀ ଏବଂ ସାଂସ୍କ୍ରିଟରେ, ସେମାନେ ମଧ୍ୟ ପ୍ରମୋସନ କ୍ୟାଡରକୁ ଯିବେ। ତାହା ମଧ୍ୟ ହେଇଛି ଏବଂ ସମସ୍ତଙ୍କୁ ନେଇ ସରକାର ଚିନ୍ତା କରିଛନ୍ତି। କେବେ କୌଣସି ଗୋଟେ ବର୍ଗକୁ ନେଇକି ସରକାର କେବେ ଚିନ୍ତା କରନ୍ତିନି। ତେଣୁ ଏ କଥା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ମୁଁ ଖାଲି ବିଏଡ଼୍ କରିଛି, ମୁଁ ପାଇବି, ସେ କଥା କେବେ ବି ସମ୍ଭବ ନୁହେଁ ଏବଂ ମୁଁ ଖାଲି MA କରିଛି ବୋଲି ଇଏ ପାଇବନି, ସେଟା କେବେ ବି ସମ୍ଭବ ନୁହେଁ। MA ଏବଂ ବିଏଡ଼୍ ଉଭୟ ବର୍ତ୍ତମାନ ପ୍ରମୋସନାଲ ବେନିଫିଟ୍ ପାଇବାକୁ ଯାଉଛନ୍ତି। ତାପରେ ଆମର ଶାରୀରିକ ଶିକ୍ଷକତା ଉଠିଥିଲା। ତେଣୁ ଯେହେତୁ ମ୍ୟାଡ଼ାମ୍ କହିଥିଲେ ଏଇଟା କୋ କରିକୁଲାର ଆକ୍ଟିଭିଟି ରେ ଆସୁନାହିଁ ଏବଂ ମାର୍କେବୁଲ ସବଜେକ୍ଟ ନୁହଁ, ତମମାନଙ୍କୁ ମୁଁ ବର୍ତ୍ତମାନ ଆସ୍ୟୋର କରିପାରୁନି, କିନ୍ତୁ ତମମାନଙ୍କ ପାଇଁ ଦ୍ୱାର ଖୋଲା ଅଛି। କାରଣ ନ୍ୟାସନାଲ ଏଜୁକେସନ ପଲିସିରେ ଏପର୍ଯ୍ୟନ୍ତ ବହି କୌଣସି ନବମ ଦଶମ ପାଇଁ ଛପାଯାଇନି। ଆମେ ସେ ବହିକୁ ଅନେଇଛୁ, ସେଠି କ'ଣ କେତେ ମାର୍କ ରହୁଛି ବା କେଉଁ ବହି ଆସୁଛି, ସେ ଜିନିଷକୁ ଆମେ ଅପେକ୍ଷା କରି ରହୁଛୁ। କିନ୍ତୁ ବର୍ତ୍ତମାନ ପୋଜିସନରେ ଆମେ ଫିଜିକାଲ ଏଜୁକେସନକୁ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପକ୍ଷରେ ମାନେ ପରିସ୍ଥିତିରେ ନାହୁଁ, କିନ୍ତୁ ତମ ପାଇଁ ସର୍ବଦା ଦ୍ୱାର ଖୋଲା ଅଛି। ଆମେ ମଧ୍ୟ ସେଇଠି ଉଠେଇଥିଲୁ ଯେ ଶାରୀରିକ ଶିକ୍ଷା ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରମୋସନ ନାହିଁ। ଯେଉଁ ପ୍ରମୋସନ ଆପଣ କହୁଛନ୍ତି DPO post, ସେ କେବଳ MPEd ପିଲାମାନଙ୍କ ପାଇଁ ରିଜର୍ଭ। MPEd ପିଲା ଯେତିକି ଅଛନ୍ତି, ସେଥିରେ ମଧ୍ୟ ସେମାନେ DPO post ପାଇପାରୁନାହାନ୍ତି। ତେଣୁ ସେ MPEd ପାଇଁ କେବଳ ଗୋଟିଏ କ୍ୱାଲିଫିକେସନ ପାଇଁ ରିଜର୍ଭରେ ରହୁଛି, ତାହାକୁ ଆମେ ବିରୋଧ କରିଥିଲୁ। ଏବଂ ସମସ୍ତ ଯେଉଁମାନଙ୍କର ଏଣ୍ଟ୍ରି ଲେଭେଲ ପୋଷ୍ଟ ହେଉଛି +2 CPEd, ସେମାନଙ୍କୁ ପ୍ରମୋସନ ଦେଇ DPO post ଏବଂ ବ୍ଲକ ଫିଜିକାଲ ଏଜୁକେସନ ଅଫିସର କରିବା ପାଇଁ ଏବଂ ଜୋନାଲରେ ଯେଉଁ ଅଛି PT, senior PT, block physical education officer ଏବଂ ଡିଷ୍ଟ୍ରିକ୍ଟ ଫିଜିକାଲ ଅଫିସର ଏବଂ ଆଡିସନାଲ ଡାଇରେକ୍ଟର ନେଇକି ସହମତ ହେଇଥିଲା। ଗୋଟେ ତ୍ରିଭୁଜ ଆକାରର ସୃଷ୍ଟି ହେଇଥିଲା ଏବଂ କିଛି ପୋଷ୍ଟ ମଧ୍ୟ ସେଥିରୁ ବାହାରିଥିଲା। ଏବଂ ସେ କହିଥିଲେ ଯେଉଁ 15ଟା ଜିଲ୍ଲା ପାଇଁ DPO ଅଛନ୍ତି ଆଉ 15ଟା ଜିଲ୍ଲା ପାଇଁ ନାହାନ୍ତି, ତାହା ଅନୁମୋଦନ ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ହେଇସାରିଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକାରୀ ହେବାକୁ ଯାଉଛି ବାକି 15ଟା ଜିଲ୍ଲାରେ। ଆମେ ଜାଣିଥିଲେ, ବଡ଼ ଦୁଃଖର କଥା, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଓଡ଼ିଶାରେ ମାତ୍ର 15ଟା ଖେଳ ଜିଲ୍ଲା ସୃଷ୍ଟି ହେଇଥିଲା, ଆଉ 15ଟା ଖେଳ ଜିଲ୍ଲା ସୃଷ୍ଟି ହେଇନଥିଲା। ତେଣୁ ଆଜି ତାର ସେ ଯେଉଁ ଦାବିକି ସରକାର ମାନିଛନ୍ତି। ଏବଂ ଆଉ ଗୋଟେ କଥା ଆମକୁ ଭାବିବାକୁ ପଡ଼ିବ ଯେ ଆମେ କେତେକାଂଶରେ ଭାବୁଛନ୍ତି, କିଛି ଶିକ୍ଷକମାନେ ଭାବୁଛନ୍ତି ଆମେ BPEd କରିଛୁ, କେବଳ ଆମେ BPEd ପାଇବା ପାଇଁ ହକଦାର। କେବେ ସମ୍ଭବ ନୁହେଁ। ସାଂସ୍କ୍ରିଟରେ ଯେମିତି ଆମେ ବିଏଡ଼୍ କରିଥିଲୁ, MA ବାଲା ପାଇବା ପାରିବେନି ଭାବୁଥିଲେ, ତାହା ଆଜି ମିଛ ପ୍ରମାଣିତ ହେଇଛି। ସେମିତି ଯେଉଁମାନେ BA BPEd କରିଛନ୍ତି ବା BA CPEd କରିଛନ୍ତି, ସେମାନେ ନିଶ୍ଚିତ ଭାବେ ସମାନ ସୁବିଧାର ଅଧିକାର ପାଇବେ। ତତ୍ ସହିତ ଯେଉଁମାନେ IS ସିପେଡ଼ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କ'ଣ କରାଯିବ? ଡାଇରେକ୍ଟର ସେ ପ୍ରଶ୍ନ କରିଥିଲେ ଯେ ଯେଉଁମାନେ IS ସିପେଡ଼ରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର କ'ଣ କରାଯାଇପାରିବ? ତେଣୁ ତାହା ମଧ୍ୟ ବିଭାଗର ତର୍ଜମା ଚାଲୁଛି। ତେଣୁ ବିଭାଗ ଯେଉଁ ଯେଉଁ କାମ କରୁଛି, ସେ ସବୁ ଦିଗକୁ ଲକ୍ଷ୍ୟ ନେଇକି କରୁଛି। ସେ ପ୍ରଶ୍ନ ଭାବି ମନରୁ ଭୁଲି ଯାଆନ୍ତୁ ଯେ ମୁଁ MPEd କରିଛି କିମ୍ବା BPEd କରିଛି, ତେଣୁ ମୁଁ ପାଇବି, ଆଉ କେହି ପାଇବେନି, ଏଇଟା ଭୁଲ କଥା। ଯେମିତି ସାଂସ୍କ୍ରିଟ ହିନ୍ଦୀରେ ହେଉଥିଲା ଯେ ଆମେ ବିଏଡ଼୍ କରୁଛୁ, ସେ ଆମେ ପାଇବୁ, MA ବାଲା କେହି ପାଇବେନି, ତା ଆଜି ଭୁଲ ପ୍ରମାଣିତ ହେଇଛି। ତେଣୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ BPEd କରିଛନ୍ତି ବା IS CPEd କରିଛନ୍ତି, BA CPEd କରିଛନ୍ତି ବା BA BPEd କରିଛନ୍ତି ବା MPEd କରିଛନ୍ତି, ସମସ୍ତଙ୍କ ପାଇଁ ସମାନ ରୁଲ୍ ଆସିବାକୁ ଯାଉଛି। ଯେଉଁ DPO ପୋଷ୍ଟରେ କେବଳ MPEd ମାନଙ୍କ ପାଇଁ ଅଧିକାର ରହିଛି ଏବଂ ଅନ୍ୟ କେଉଁମାନଙ୍କ ପାଇଁ ଅଧିକାର ନାହିଁ, ସେ ମଧ୍ୟ ଆମେ ଚାହୁଁଛୁ ଖତମ ହଉ ଯେ ସ୍ୱଳ୍ପ କିଛି ପିଲାଙ୍କ ପାଇଁ ସେ ରିଜର୍ଭ ରହୁଛି, ଯାହାଫଳରେ ଅନ୍ୟମାନେ ସେଠିକି ଯାଇପାରୁନାହାନ୍ତି ଏବଂ DPO ହେଇପାରୁନାହାନ୍ତି। ତେଣୁ ଏବଂ ବହି ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ବହି କ୍ଷେତ୍ରରେ ମଧ୍ୟ ମ୍ୟାଡ଼ାମ୍ କହିଥିଲେ ଯେ ନ୍ୟାସନାଲ ଏଜୁକେସନ ପଲିସିକୁ ଲକ୍ଷ୍ୟ କରୁଛୁ, ତୁମ ପାଇଁ ଦ୍ୱାର ବନ୍ଦ ହେଇନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କମ୍ ସେ କମ୍ ଶାରୀରିକ ଶିକ୍ଷା ଶିକ୍ଷକ ପାଇଁ ସେତେଟା ଉତ୍ସାହଜନକ ଖବର ନାହିଁ ଯେଉଁଠି ଯେତିକି ଉତ୍ସାହଜନକ ଖବର ହେବା କଥା। କିନ୍ତୁ ଏ ନିଶ୍ଚିତ ଭାବେ ଆନ୍ଦୋଳନ ଜାରି ରହିବ ଶାରୀରିକ ଶିକ୍ଷକମାନଙ୍କ ପାଇଁ। ଯେହେତୁ ସେକ୍ରେଟାରୀ ମ୍ୟାଡ଼ାମ୍ ଚେଞ୍ଜ ହେବେ, ତା ଭିତରେ ଆନ୍ଦୋଳନ କରିବାକୁ କିଛି ଲାଭ ନାହିଁ। ପୂଜା ପରେ ଆମେ ପୁଣି ପୁନର୍ବାର ଏକାଠି ହେଉଛୁ ବା ଯେଉଁଠି ନ୍ୟାସନାଲ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ ହେବ ଯାହା ପାଖରେ, ଆମେ ସେଠି ପ୍ରଥମେ ପ୍ରଥମେ ତାଙ୍କ କତିରେ ତାଙ୍କ କବାଟ ଠକ୍ ଠକ୍ କରିବାକୁ ଚାହୁଁଛୁ, ଯାହାଫଳରେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସବୁ ବର୍ଗର ଶିକ୍ଷକ ନ୍ୟାୟ ପାଉଥିଲା ବେଳେ ଶାରୀରିକ ଶିକ୍ଷା ଶିକ୍ଷକଟି ମଧ୍ୟ ନ୍ୟାୟ ପାଇବ। ଏ କଥା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛୁ ଏବଂ କଥା ଦେଉଛୁ ଯେ ଶାରୀରିକ ଶିକ୍ଷକମାନେ ମଧ୍ୟ ସେମାନଙ୍କର ନ୍ୟାୟ ପାଇବେ। ଯେମିତି ହିନ୍ଦୀ ସଂସ୍କୃତ ଶିକ୍ଷକମାନେ 80 ବର୍ଷ ପରେ ସେମାନଙ୍କର ନ୍ୟାୟ ପାଇଛନ୍ତି, ସେ କଥା ମଧ୍ୟ ଶାରୀରିକ ଶିକ୍ଷା ଶିକ୍ଷକମାନେ ନ୍ୟାୟ ପାଇବେ। ଏବଂ TGT ଭାଇମାନଙ୍କ କ୍ଷେତ୍ରରେ ଆଲୋଚନା ଆସିଲା ଯେ କ୍ୟାଡର ରିଷ୍ଟ୍ରକ୍ଚର ନେଇକି ସେ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ନୂଆ ଫର୍ମାଟ ହେବ, 32 ବର୍ଷ ହେଲା ହେଇନି, ତାହା ଆମ ଡିପାର୍ଟମେଣ୍ଟର କଥା ନାହିଁ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଯିଏ PG department, finance ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ଅଛି। ତେଣୁ ସେ ପ୍ରସ୍ତାବ ଆମ ମ୍ୟାଡ଼ାମଙ୍କ ତରଫରୁ ଯାଇଅଛି। ସେ ଗୋଟେ ଲେଙ୍ଗଥି ପ୍ରୋସେସ୍ ଚାଲିଛି ଏବଂ ସରକାରଙ୍କ ତରଫରୁ ଗୋଟେ କମିଶନ ଗଠନ କରାଯାଉଛି, କେଉଁଠି କେଉଁ ମାତ୍ରାରେ କେମିତି କ୍ୟାଡର ରିଷ୍ଟ୍ରକ୍ଚର ହେଲେ ଆମର ସବୁ କ୍ଷେତ୍ରରେ ଶିକ୍ଷକ ସମାଜ ମାନେ ଏକ ରହିପାରିବ ଏବଂ ଏତେ ଥର ସରକାରଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେଭଳି ହାୟର ଯେଉଁ 2800ରୁ 4200 ହେଉ କିମ୍ବା 4200ରୁ 4600 ହେଉ, ତାକୁ ମଧ୍ୟ ମ୍ୟାଡ଼ାମ୍ ପ୍ରଥମ ଥର କହିଲେ ଯେ ମୁଁ ଏମିତି ପ୍ରସ୍ତାବ ଦେଲେ ଅର୍ଥ ବିଭାଗ ନିଶ୍ଚିନ୍ତ ଭାବେ ଏହାକୁ ନାକଚ କରିବ। ମୁଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଥିଲାବେଳେ ମଧ୍ୟ ଏହି ପ୍ରସ୍ତାବ ଦେଇଥିଲି, କିନ୍ତୁ ଏହା କୌଣସି ଗ୍ରହଣଯୋଗ୍ୟ ହେଲା ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ଯେ ଶିକ୍ଷାରେ ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଶିକ୍ଷା ବିଭାଗରେ ଗୋଟେ କମିଶନ ଗଠନ କରାଯାଉ। ସେଇ କମିଶନ ଗଠନ କରି ଅନ୍ୟାନ୍ୟ ଷ୍ଟେଟ୍ର ସବୁ ବିଭିନ୍ନ ପ୍ରକାର ଫଙ୍କସନ୍ ଦେଖି ଏବଂ ଶିକ୍ଷାକୁ ଯେମିତି ଗୋଟିଏ ଫର୍ମାଟ୍ରେ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ମିଳିବ, ସେ ଜିନିଷ ହେଇପାରିବ, ସେ ଜିନିଷ ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏବଂ 2016 ମସିହାର ଏରିୟର କଥା ନେଇ ମ୍ୟାଡ଼ାମ୍ କଥା ହେଇଥିଲେ ଏବଂ ଯେହେତୁ ଏଇଟା ଡିପାର୍ଟମେଣ୍ଟାଲ କଥା, ସେ ଏହାକୁ ବୁଝିବେ ବୋଲି ମଧ୍ୟ କଥା ଦେଇଥିଲେ। ଯାହା ହଉ, ଆଜି ଆମେ ପାଖାପାଖି ଗୋଟେ ଘଣ୍ଟା 45 ମିନିଟ୍ ଆଲୋଚନାରେ ସନ୍ତୁଷ୍ଟ ହେଇଥିଲୁ ଏବଂ ମାନ୍ୟବର ଦୁଇ ଜଣ ଓଡ଼ିଶାର ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଏବଂ ମ୍ୟାଡ଼ାମଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକୁ କିଛି ଦିନ ସ୍ଥଗିତ ରଖିଥିଲୁ। କାରଣ କେବଳ ସରକାରଙ୍କ ସହିତ ଆନ୍ଦୋଳନ କରିକି ଆମେ ଯେ ଦାବି ହାସଲ କରିବା ତା ନୁହେଁ, ଆମକୁ ମଧ୍ୟ କିଛି ନେଗୋସିଏସନ କରିକି ମଧ୍ୟ ଦାବି ହାସଲ କରାଯାଇପାରିବ। ତେଣୁ ମୁଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆନ୍ଦୋଳନ ଉପରେ ଆନ୍ଦୋଳନ ଚାଲୁଛି, ଆନ୍ଦୋଳନ ଉପରେ ଆନ୍ଦୋଳନ ଚାଲୁଛି, ନିଶ୍ଚିନ୍ତ ଭାବେ ଏହା ଶିକ୍ଷକ ସମାଜ ପାଇଁ ଏକ ନକାରାତ୍ମକ ପ୍ରଭାବ ପଡ଼ିବ ଯେ ସବୁ ବର୍ଗକୁ ବର୍ଗ, ବର୍ଗକୁ ବର୍ଗ ଆନ୍ଦୋଳନ ହେଉଛି। ତେଣୁ ଆଜି ଆମେ ସମସ୍ତେ ମିଶି ସମସ୍ତ ବର୍ଗଙ୍କ କଥା ଉଠେଇଛୁ, ତା ସହିତ ଟ୍ରାନ୍ସଫର କଥା ମଧ୍ୟ ଉଠେଇଥିଲୁ, କିନ୍ତୁ ଟ୍ରାନ୍ସଫର ପାଇଁ ଆମକୁ ନେଗେଟିଭ୍ ଆସିଛି, ଯେଉଁଥିରେ ସେମାନେ କହିଲେ ଯେ ଆଉ ଟ୍ରାନ୍ସଫର ଆମେ କରିବାକୁ ଚାହୁଁନୁ, ଯେତିକି କରିଛୁ କରିଛୁ, ବାକି ଆମେ ନେକ୍ସଟ ଇୟର କରିବୁ ବୋଲି ସେ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ, ଯାହା ନେଗେଟିଭ୍। ତଥାପି ଆମେ ତାକୁ ଚେଷ୍ଟା କରୁଛୁ, କେଉଁ ବାଟେ ଯଦି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ କରିହେବ, ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିବୁ। ତେଣୁ ଗୋଟିଏ କଥା ମନେ ରଖିବେ ଯେ ଆପଣମାନେ ଏଇ ନ୍ୟୁଜ୍କୁ ଆପଣଙ୍କ ଆଉ ଯେକୌଣସି ଆନ୍ଦୋଳନ ହଉ, ଏଇ ନ୍ୟୁଜ୍ ହିଁ ଆପଣମାନେ ପାଇବେ। କାରଣ ମିଳିତ ମଞ୍ଚ ଗୋଟେ ସତ୍ୟ ଆଜି ଆପଣଙ୍କ ନିକଟରେ ଅବତାରଣ କରିଅଛି, ମିଛର ପ୍ରହଳିକା କରିନାହିଁ କିମ୍ବା ଆପଣମାନଙ୍କୁ କୌଣସି ଅନ୍ୟ ଏକ ବ୍ୟାଚକୁ ଗାଳିଗୁଲଜ ଦେଉନାହିଁ। ନିଜ ନ୍ୟାଯ୍ୟ ଦାବି ପାଇଁ ନିଜେ ଲଢ଼େଇ କରୁଛି, ସ୍ୱାଭିମାନର ସହିତ ଲଢ଼େଇ କରୁଛି। ଯେହେତୁ ସରକାରଙ୍କର ପ୍ରଥମ ଅନୁରୋଧ ଥିଲା, ଆମେ ନିଶ୍ଚିତ ଭାବେ ସରକାରଙ୍କ ଅନୁରୋଧ ଏଥିପାଇଁ ରଖିଲୁ ଯେ ସେଇମାନେ ହିଁ କରିବେ, ଆମକୁ ଅନ୍ୟ କୌଣସି ଲୋକ ଆସିକି ଆମ ଫାଇଲରେ ସାଇନ୍ କରିବନି, ସେଇ ମାନ୍ୟବର ମନ୍ତ୍ରୀ କରିବେ କି ସେଇ ସଚିବ କରିବେ। ଯେହେତୁ ସଚିବ ଟ୍ରାନ୍ସଫର ହେଉଛନ୍ତି ଏବଂ ଦୁର୍ଗା ପୂଜା ଆସୁଛି, କେବଳ ସେ ବିଧାନସଭା ପାଇଁ ଆସୁଛନ୍ତି, ସେ କୌଣସି ବଡ଼ ଧରଣର ନିଷ୍ପତ୍ତି ନେବା ପରିସ୍ଥିତିରେ ନାହାନ୍ତି, ଆମେ ଯାହା ଅନୁଭବ କଲୁ। ତେଣୁ ନୂତନ ସଚିବ ଆସିଲେ ନିଶ୍ଚିନ୍ତ ଭାବେ ଏହା କାର୍ଯ୍ୟକାରୀ ହେବ। ଏବଂ ଯେଉଁ ଆଉ କିଛି କ୍ୱେଶ୍ଚନ୍ ଆସୁଛି ମ୍ୟୁଚୁଆଲ ଟ୍ରାନ୍ସଫର ନେଇକି, ତେଣୁ ଜିଲ୍ଲା ସ୍ତରରେ ଆପଣମାନେ ଆମେ ସେଟାକୁ ଲଢ଼ିବାକୁ ପଡ଼ିବ, ଯାହାହେଲେ ଆମର ଜିଲ୍ଲା ସ୍ତରରେ ଲଢ଼ିଲେ ଆମେ ସେ ଟ୍ରାନ୍ସଫର ନେଇ ଆମେ ସଫଳ ପାଇପାରିବା। ତେଣୁ ବିଭିନ୍ନ ପ୍ରକାର ବାଧା ବିଘ୍ନ ଦେଇକି ଆମେ ଆଜି ଗତି କରିକି ଆଲୋଚନାରେ ବସିଥିଲୁ ଏବଂ ଶିକ୍ଷକ ସମାଜ ପାଇଁ କାଲି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଆମେ କିଛି ଜାଗାରେ ଅପେକ୍ଷା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ଖବର ଆସିଛି ଯେ ତାଙ୍କର ଆମ ପ୍ରତି ସହଯୋଗ ଅଛି ଏବଂ ସହଯୋଗ ରହିବ ମଧ୍ୟ। ଏବଂ ଏହି ମର୍ମରେ ଆମେ ସରକାରଙ୍କୁ କିଛି ଦିନ ସମୟ ଦେଉଛୁ, ଯେହେତୁ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ସଚିବ ମହାଶୟ ଆମକୁ ଅନୁରୋଧ ରଖିଲେ ବା ଆମକୁ ପରାମର୍ଶ ଦେଲେ ଯେ ତୁମେ କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖ, ଆମ ସହିତ ଡିସ୍କସନ୍ କଲ, ତୁମେ ଯଦି ତୁମ ଯଦି ନ ଆଗାଏ ତ ତୁମେ ଆଗକୁ ଯିବ। ତେଣୁ ଯେହେତୁ ସେଇମାନଙ୍କ ହାତରେ ହିଁ କାମ ସମ୍ପାଦନ ହେବ, ତେଣୁ ଆମେ ତାହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ୱାର୍ଥକୁ ଆଗରେ ରଖିଲୁ। ଆମେ କେବେ ଚାହିଁଲୁନି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଆସନ୍ତୁ, ହଇରାଣ ହୁଅନ୍ତୁ, ପୁଣି ଏଇ କଥା ଶୁଣିକି ଫେରିକି ଯାଆନ୍ତୁ। କାରଣ ଆମେ ଆନ୍ଦୋଳନ କରିଥିଲେ ମଧ୍ୟ ସେଇ ଦୁଇ ଜଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତେ ବା ସେଇ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥାନ୍ତେ, ଯାହା ଆମ ଆଲୋଚନା ଆନ୍ଦୋଳନ ଆଗରୁ ହେଲା। ଆପଣମାନେ ବିଭିନ୍ନ ନେଗେଟିଭ୍ କଥା ମଧ୍ୟ ସୋସିଆଲ ମିଡ଼ିଆରେ କହୁଛନ୍ତି, ତେଣୁ କଥା ପାଇଁ ଆମେ ଆଗକୁ ବଢ଼ି ବଢ଼ି ଚାଲୁଛି। ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ଆମେ ସଫଳ ହେବା, ଏତିକି ମୋର କଥା। ଆନ୍ଦୋଳନ କେବେ ସରିନାହିଁ, ସରିବ ନାହିଁ, ଲଢ଼େଇ ଚାଲିଛି, ଚାଲିବ, କେବଳ କିଛି କ୍ଷଣ ପାଇଁ ସ୍ଥଗିତ ରଖାଯାଇଛି ସରକାରଙ୍କ ଅନୁରୋଧ କ୍ରମେ। ତେଣୁ ଆପଣମାନେ କାହା କଥାରେ ଭ୍ରମିତ ହୁଅନ୍ତୁ ନାହିଁ, ମିଳିତ ମଞ୍ଚର ହାତ ମୁଠାକୁ ଟାଣ କରନ୍ତୁ, କାରଣ ସେ ସମସ୍ତଙ୍କ ପାଇଁ ଲଢ଼ୁଛି, ଆଗକୁ ମଧ୍ୟ ସମସ୍ତଙ୍କ ପାଇଁ ଲଢ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।